ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଝଟକାକୁ ନେଇ ଚର୍ଚ୍ଚା, ଲୋକେ ଭୟଭୀତ। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ଲୋକେ କହୁଛନ୍ତି। ସକାଳ 4ଟା 40 ମିନିଟ୍ ହୋଇଥିବା କୁହାଯାଉଛି। ତ ବଲାଙ୍ଗୀରରୁ ମୃଦୁ ଭୂମିକମ୍ପର ଝଟକାକୁ ନେଇ ଚର୍ଚ୍ଚା ହେଉଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ଲୋକେ କହୁଛନ୍ତି ଏବଂ ଭୋର ପ୍ରାୟ 4ଟା 40 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିବା, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ବଲାଙ୍ଗୀରରୁ ଏ ଖବର ଆସୁଛି, ମୃଦୁ ଭୂମିକମ୍ପ ଝଟକାକୁ ନେଇ ଚର୍ଚ୍ଚା ହେଉଛି, ଲୋକେ ଭୟଭୀତ ଅଛନ୍ତି। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ନେଇ ଲୋକେ ମତ ରଖୁଛନ୍ତି। ତେବେ ଭୋର 4ଟା 40 ମିନିଟରେ ଏହି ଝଟକା ଅନୁଭୂତ ହୋଇଥିବା କୁହାଯାଉଛି। ବଲାଙ୍ଗୀର ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଲୋକେ କହୁଛନ୍ତି, ତେବେ ଆନୁଷ୍ଠାନିକ ଭାବେ କିଛି ଘୋଷଣା ଅପଡେଟ୍ ଆସିଲାଣି କି?
କମଲକାନ୍ତ, ଦେଖନ୍ତୁ, ଆମର ସକାଳ ଭୋର 4ଟା 40ରେ ଭୂମିକମ୍ପର ଝଟକା ଲାଗିଥିବା ଲୋକ କହୁଛନ୍ତି, ଲୋକ ଅନୁଭବ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜିଲ୍ଲା ଜରୁରୀକାଳୀନ ବିଭାଗ ସହ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ସେମାନେ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ଦେଇନାହାନ୍ତି ଯେ ବଲାଙ୍ଗୀରରେ ଭୂକମ୍ପ ହୋଇଛି ନା ନାହିଁ। କିନ୍ତୁ ତାର ତଦନ୍ତ ପ୍ରଶାସନ ନିହାତି କରିବ। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଏହା ବଲାଙ୍ଗୀରରୁ ତୁଷୁରା ଅଞ୍ଚଳ ପର୍ଯ୍ୟନ୍ତ ଏ ଭୂକମ୍ପର ଝଟକାର ଅନୁଭୂତ ହେଉଥିବା ଲୋକ କହୁଛନ୍ତି, କିନ୍ତୁ କୌଣସି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ସ୍ପଷ୍ଟ ଭାବରେ ଆସିପାରିନି।
ନିହାତି ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ହୋଇଥିଲା ଆମ ବଲାଙ୍ଗୀର ପ୍ରତିନିଧି। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଝଟକାକୁ ନେଇ ଚର୍ଚ୍ଚା, ଲୋକେ ଭୟଭୀତ। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ଲୋକେ କହୁଛନ୍ତି। ସକାଳ 4ଟା 40 ମିନିଟ୍ ହୋଇଥିବା କୁହାଯାଉଛି। ତ ବଲାଙ୍ଗୀରରୁ ମୃଦୁ ଭୂମିକମ୍ପର ଝଟକାକୁ ନେଇ ଚର୍ଚ୍ଚା ହେଉଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ଲୋକେ କହୁଛନ୍ତି ଏବଂ ଭୋର ପ୍ରାୟ 4ଟା 40 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିବା, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ବଲାଙ୍ଗୀରରୁ ଏ ଖବର ଆସୁଛି, ମୃଦୁ ଭୂମିକମ୍ପ ଝଟକାକୁ ନେଇ ଚର୍ଚ୍ଚା ହେଉଛି, ଲୋକେ ଭୟଭୀତ ଅଛନ୍ତି। ବଲାଙ୍ଗୀରରୁ ନେଇ ତୁଷୁରା ଅଞ୍ଚଳ ଭିତରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ନେଇ ଲୋକେ ମତ ରଖୁଛନ୍ତି। ତେବେ ଭୋର 4ଟା 40 ମିନିଟରେ ଏହି ଝଟକା ଅନୁଭୂତ ହୋଇଥିବା କୁହାଯାଉଛି। ବଲାଙ୍ଗୀର ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଲୋକେ କହୁଛନ୍ତି, ତେବେ ଆନୁଷ୍ଠାନିକ ଭାବେ କିଛି ଘୋଷଣା ଅପଡେଟ୍ ଆସିଲାଣି କି?
କମଲକାନ୍ତ, ଦେଖନ୍ତୁ, ଆମର ସକାଳ ଭୋର 4ଟା 40ରେ ଭୂମିକମ୍ପର ଝଟକା ଲାଗିଥିବା ଲୋକ କହୁଛନ୍ତି, ଲୋକ ଅନୁଭବ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜିଲ୍ଲା ଜରୁରୀକାଳୀନ ବିଭାଗ ସହ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ସେମାନେ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ଦେଇନାହାନ୍ତି ଯେ ବଲାଙ୍ଗୀରରେ ଭୂକମ୍ପ ହୋଇଛି ନା ନାହିଁ। କିନ୍ତୁ ତାର ତଦନ୍ତ ପ୍ରଶାସନ ନିହାତି କରିବ। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଏହା ବଲାଙ୍ଗୀରରୁ ତୁଷୁରା ଅଞ୍ଚଳ ପର୍ଯ୍ୟନ୍ତ ଏ ଭୂକମ୍ପର ଝଟକାର ଅନୁଭୂତ ହେଉଥିବା ଲୋକ କହୁଛନ୍ତି, କିନ୍ତୁ କୌଣସି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ସ୍ପଷ୍ଟ ଭାବରେ ଆସିପାରିନି।
ନିହାତି ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ହୋଇଥିଲା ଆମ ବଲାଙ୍ଗୀର ପ୍ରତିନିଧି।